ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ମୁଁ ମୋମୋ ସହିତ ଚଟଣି କରିକି ଦେଖେଇବି। ଏଇଟା ପୁରା ସହଜ ପ୍ରଣାଳୀରେ। ଦେଖନ୍ତୁ, ଚଟଣି ପାଇଁ ରସୁଣ, ଟମାଟୋ, ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡର ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ବର୍ତ୍ତମାନ ଛାଣିଦେବା।
Definitely changes. More life wants to bring changes. We weren't forced. We wanted to do it. We knew that we cannot just live together forever. Sunny wanted to leave, Timur wanted to leave, Patrick wanted to leave, and we could make it happen for them. They are now in a clubs where they want to be now, but they enjoy their time.
ଛାଣିଦେଲି, ମଞ୍ଜି ଗୁଡ଼ା ସବୁ ଛଣାରେ ରହିଗଲା। ବର୍ତ୍ତମାନ ତାକୁ ହିଟରରେ ବସେଇଦେବା। ଚିନି ଟିକେ ପକାଇଦେବା, 1.5 ଚାମଚ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆହୁରି ଟିକେ ଗାଢ଼ା ହେବ। ଆର ସ୍ପେଶାଲ ମସଲା ମ୍ୟାଗି ମସଲା ପକାଇବା ଏଥିରେ। ମ୍ୟାଗି ମସଲା ପକାଇଲେ ଆର ଟେଷ୍ଟଟା ଆହୁରି ବଢ଼ିଯାଏ। ଗୋଟେ ମ୍ୟାଗି ମସଲା ଏଥିରେ ପକାଇବା, ବେଶୀ ପକାଇବା ଦରକାର ନାହିଁ। ଆଉ ଟିକେ ଗାଢ଼ା ହେଇଗଲେ ତାପରେ ହିଟର ଓହ୍ଲେଇଦେବା। ବର୍ତ୍ତମାନ ଚଟଣି ଆମର ରେଡ଼ି ହେଇଗଲା। ମୋମୋ ପୁର ପାଇଁ, ମୋମୋର ଷ୍ଟଫିଂ ପାଇଁ ମୁଁ ଗୋଟେ ବନ୍ଧାକୋବି ନେଇଛି। ତାକୁ ବର୍ତ୍ତମାନ ଏଇ ଗ୍ରେଟରରେ କଦୁକସ କରିକି କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଦୁକସ କରିଦେଲି। ସେଥିରେ ଲୁଣ ହଳଦୀ ଟିକେ ପକାଇ ରଖିଦେବା, ଯାହାଫଳରେ ସେ ପାଣି ଛାଡ଼ିବ। 10 ମିନିଟ୍ ପରେ ପାଣି ଛାଡ଼ିଦେବ, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଅଧ ଚାମଚ ହଳଦୀ ପକାଇଦେବି, ତାକୁ ଟିକେ ଗୋଳେଇ ଦେବା। ବନ୍ଧାକୋବି ଆମର ପାଣି ଛାଡ଼େ, ଆଉ ଘୋଡ଼େଇକି ରଖିଦେବା। ଇଟିଲି ଛାଞ୍ଚରେ ଆମେ ମୋମୋକୁ କରିବା। ଘୋଡ଼େଇକି ରଖିଦେଉଛି, 10 ମିନିଟ୍ ପରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ ପାଣି ଛାଡ଼ିଗଲାଣି। ବର୍ତ୍ତମାନ ଆକୁ ଚୁପୁଡ଼ିକିରି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଏଇ ଯେଉଁ 2ଟା ମ୍ୟାଗି ମସଲା ଅଛି ତାକୁ ଗୋଳେଇକି ଆ ଦେହରେ ପକାଇଦେବା। ମ୍ୟାଗି ମସଲା ପକାଇକି ବର୍ତ୍ତମାନ ଆକୁ ଗୋଳେଇଦେବା।
ସାଙ୍ଗମାନେ, ମୁଁ ମଇଦାକୁ ଥଣ୍ଡା ପାଣିରେ ଖାଲି ଲୁଣ ପକାଇକି ଥଣ୍ଡା ପାଣିରେ ଚକଟିକିରି ରଖିଦେଇଥିଲି ଫ୍ରିଜରେ ଘଣ୍ଟେ ହେବ। ତାପରେ ବର୍ତ୍ତମାନ ଗୋଟେ ଜରିରେ ଗୁଡ଼େଇକିରି ଫ୍ରିଜରେ ରଖିଦେଇଥିଲି। ବର୍ତ୍ତମାନ ବାହାର କରିଛି। ବର୍ତ୍ତମାନ ତାକୁ ଗୁଳା କରିକିରି କରିବା। ସାଙ୍ଗମାନେ, ଇଟିଲି ଛାଞ୍ଚରେ ସବୁ ରଖିଦେଲି। ପାଣି ବି ଗରମ ହେଇଗଲାଣି। ଚାଲନ୍ତୁ ଇଟିଲି ଛାଞ୍ଚରେ ଗୋଟି ଗୋଟି କରି ରଖିବା। ବର୍ତ୍ତମାନ ଘୋଡ଼େଇ ଦେବା, 15 ମିନିଟ୍ ପରେ ଦେଖିବା, ଚେକ୍ କରିବା ହେଲା କି ନାହିଁ। ଦେଖନ୍ତୁ, ସଫ୍ଟ ହେଇଯାଇଛି, ତାମାନେ ଆମର ମୋମୋ ଗୁଡ଼ା ରେଡ଼ି ହେଇଯାଇଛି। ଚାଲନ୍ତୁ ତଳକୁ ବାହାର କରିଦେବା। ସାଙ୍ଗମାନେ, ଆମର ମୋମୋ ଆଉ ଚଟଣି ବର୍ତ୍ତମାନ ରେଡ଼ି ହେଇଗଲା। କରିକିରି ଟ୍ରାଏ ନିଶ୍ଚୟ କରନ୍ତୁ, କରିକି ଖାଇକି କମେଣ୍ଟରେ ଜଣାନ୍ତୁ।